ରଥ କାଠରେ ଜୀବନ୍ତ ଭାବେ ମୂର୍ତ୍ତି ଖୋଦେଇ କରୁଛନ୍ତି ରୂପକାର ସେବକ। ନୃସିଂହ ଚତୁର୍ଦ୍ଦଶୀ ଦିନ କୋଣଗୁଜ ଅନୁକୂଳ ଶୁଭାରମ୍ଭ ହୋଇଥାଏ। ସେହି ଦିନଠାରୁ ରୂପକାର ସେବକମାନେ କୋଣ ଗୁଜରେ ନର ବିରାଳ, ସିଂହ ବିରାଳ, ହସ୍ତି ବିରାଳ ଖୋଦେଇ କରୁଛନ୍ତି। ରୂପକାର ସେବକଙ୍କୁ ମଧ୍ୟ ସ୍ଥାପତ୍ୟ ମହାରଣା କୁହନ୍ତି। ରୂପକାର ସେବକମାନେ ଅକ୍ଷୟ ତୃତୀୟାରେ ଶାଢ଼ୀ ବନ୍ଧାଇଥାନ୍ତି। ତିନି ରଥର କୋଣଗୁଜ, ପଟଗୁଜ, ଖମ୍ବି, ନାଟଗୋଡ଼, ଚାରି ପରିଛା, ସିଂହାସନ, ପ୍ରଭା ଓ ମୁହାଣ୍ଟରେ ଖୋଦେଇ କରନ୍ତି। ପଟାଗୁଜରେ ଗଜ ବିରାଳ, ନାଟଗୋଡ଼ରେ ସିଂହ ବିରାଳ, ଏହାସହ ରଥର ବିଭିନ୍ନ ସ୍ଥାନରେ ଡାଳି ଲତା ଖୋଦେଇ କରିଥାନ୍ତି। ନବକଳେବର ସମୟରେ ନୂଆ ସାରଥୀ, ଘୋଡ଼ା, ପାର୍ଶ୍ୱ ଦେବତା, ଋଷି, ସଖୀ, ଓଲଟ ଶୁଆ ଓ କଳସ ଆଦି ନିର୍ମାଣ କରିଥାନ୍ତି। ରଥରେ ଘୋଡ଼ା ଯୋଚିବା ଓ ଖୋଲିବା ମଧ୍ୟ ରୂପକାର ସେବକମାନେ କରିଥାନ୍ତି।
ବର୍ତ୍ତମାନ ଗୁଜ କାମ ଚାଲିଛି। ହଁ, ଆଉ ଯାହା ଯାହା କାମ ଅଛି ୟା ପରେ ପରେ ପଡ଼ିବ। ତାପରେ ପଟା ଗୁଜ ପଡ଼ିବ, ନାଟଗୋଡ଼ ପଡ଼ିବ, ତାପରେ ପରବା ଅଛି, ଘୋଡ଼ା ମରାମତି ଅଛି, ଇସା ଆସା ଦୁଆରି ଅଛି, ସବୁ କାମ ଅଛି। ସାର କାଠି ମରାମତି, ଘୋଡ଼ା ମରାମତି, ପାର୍ଶ୍ୱମୂର୍ତ୍ତି ମରାମତି, ଏସବୁ ଯାବତୀୟ ଅଛି। ବର୍ତ୍ତମାନ ଯେଉଁମାନେ କାମ ଚାଲିଛି, ଆଉ 2-3 ଦିନ ଭିତରେ, 2 ଦିନ ଭିତରେ ଆଉ ଗୁଜ ଯାଇକିରି ଲାଗିଯିବ। ତାପରେ ୟା ପରେ ପରେ ପଟା ଗୁଜ ପଡ଼ିଯିବ। ବର୍ତ୍ତମାନ ଯାହା ନାହିଁ ପିଲାମାନେ କାମ ଖୁବ୍ ଜଲ୍ଦି ଖାଉଛନ୍ତି। ହଁ, ଆଉ କେହି ମାନେ ହେଳା ଦୋଷ କରୁନାହାନ୍ତି। ବର୍ତ୍ତମାନ ପିଲାମାନେ ଖୁବ୍ ଆନନ୍ଦରେ କାମ କରୁଛନ୍ତି। ଯେଉଁ ପ୍ରକାର ଆଗ ପରି କାମ ହେଉଥିଲା, ଏପରି କାମ ଯେଉଁ ପ୍ରକାର ହେଉଛି, ବେଶୀ ଖୁଦୁ କାମ ଚାଲିଛି। ବର୍ତ୍ତମାନ ଆଉ କ'ଣ ହେବ କ'ଣ ନାହିଁ କହିହେବନି।
ଠାକୁରଙ୍କର, ବଳଭଦ୍ର, ଜଗନ୍ନାଥଙ୍କର, ମାଆଙ୍କର ଏ ତିନୋଟି କାଠ ମନ୍ଦିରର ଆଜ୍ଞାମାଳା ଆସିକିରି ଅନୁକୂଳ କରାଯାଏ। ତା ଦେହରେ ସେବକ ଏଇ ଆମର ମାହାଣା ଭାଇ, ରୂପକାର ଭାଇ, ଉତ୍ତରକାର ଭାଇ, ଏମାନେ ସବୁ ଅନୁକୂଳ କରନ୍ତି। ଅନୁକୂଳ କରିସାରିଲା ବାଦେ ଏମାନେ ଅକ୍ଷୟ ଦିନ ମାହାଣା ଭାଇମାନେ କାମ କରନ୍ତି, ଚକ କରନ୍ତି। ଆମର ନୃସିଂହ ଚତୁର୍ଥୀ ଦିନ, ଯିଏକି ଯେଉଁଦିନ ନୃସିଂହ ବିରାଜମାନ କରିବେ କୁମ୍ଭରୁ, ସେଇଦିନ ପ୍ରଭୁ ଏଇ କୁମ୍ଭରେ ବିରାଜମାନ କରନ୍ତି। ପ୍ରଭୁଙ୍କ କୁମ୍ଭରୁ ବାହାରନ୍ତି ଏବଂ ରଥ କାଠ କୁମ୍ଭରେ ବିରାଜମାନ କରନ୍ତି। ସେଇଦିନ ଆମେ ନୃସିଂହ ଚତୁର୍ଥୀ ଦିନ ଗୋଟେ ନଡ଼ିଆଟେ ଏବଂ ଚୁନି ଟିକେ ନେବୁ ଏବଂ ମାହାର୍ଜ ଟିକେ ନେବୁ, ତାକୁ ସମର୍ପଣ କରିକିରି ଆମେ ପ୍ରଭୁକୁ ଡାକୁ, ଏ ପ୍ରଭୁ ନୃସିଂହ ପ୍ରଭୁ, ଆପଣ ଆସିକିରି କୁମ୍ଭରେ ବିରାଜମାନ କରିଦିଅ, ଆମ ହାତକୁ ବଳ ଦିଅ, ଆମକୁ ବୁଦ୍ଧି ଦିଅ। ଏଇଭଳି ପ୍ରାର୍ଥନା କରିକିରି ପ୍ରଭୁଙ୍କୁ କାମ ସେଦିନ ଆରମ୍ଭ କରୁ। ନୃସିଂହ ଚତୁର୍ଥୀ ଆରମ୍ଭ ହେଲା, ଆଜି ପର୍ଯ୍ୟନ୍ତ କଣଗୁଜ କାମ ଚାଲିଛି। କଣଗୁଜ କାମ ସରିଗଲେ ଆମର ଚୌକା ପଡ଼ିବ। ଚୌକା ପଡ଼ିଲେ ଏଇ ମାହାଣା ଭାଇମାନେ ସବୁ ଏଇ କାଠ ନେଇକିରି ଚୌକା ଫିଟିଂ କରିବେ। ଏହାପରେ ଆମର ମୁହାଁଟି ଏବଂ ସିଂହାସନ ଏବଂ କଣଗୁଜ, ପଟାଗୁଜ, ଆମର ଚାରିନାକା ଉଠି ସାରିଲେ ଆମର ପଟାଗୁଜ ଅଛି। ଏଇ ପଟାଗୁଜରେ ନରବିରାଳ, ଗଜବିରାଳ, ସିଂହ ବିରାଳ ଏଇସବୁ କାର୍ଯ୍ୟ କର୍ମ କରାଯିବ। ଏହାପରେ ମୁହାଁଟି ଅଛି, ଯିଏକି ଯେଉଁଥିରେ ଘୋଡ଼ା ବନ୍ଧା ହୁଏ, ତା ତଳେ ଗୋଟେ କାଠଟା ଅଛି, ସେଇ କାଠଟାକୁ ମୁହାଁଟି କୁହାଯାଏ। ସେଇ ମୁହାଁଟିରେ କିଛି ରୂପକାର୍ଯ୍ୟ ହୁଏ। ଏହାପରେ ସିଂହାସନରେ କିଛି ରୂପକାର୍ଯ୍ୟ ହୁଏ। ଆମର ଶେଷ ଶେଷିଆ ସମସ୍ତେ ଏଇ ସାରଥୀ, ଘୋଡ଼ା, ପାର୍ଶ୍ୱମୂର୍ତ୍ତି ଏବଂ ଶୁଆ ଏସବୁ ଆସିବ। ଇଏ ଆସିଲେ ତାକୁ ଦେଖାହେବ, ତାର ଗୋଡ଼ ଭାଙ୍ଗିଛି, ତାର କାନ ଭାଙ୍ଗିଛି, ତାର ନାକ ଭାଙ୍ଗିଛି, ଏଗୁଡ଼ା ସବୁ ଦେଖା ଦେଖି ହେବ। ଏଇ ରଥ 5-6 ଦିନ ହେବ ମାହାଣା ଭାଇମାନେ ଆମକୁ ଗର୍ଭା ଦେବେ। ଏଇ ଗର୍ଭା ପରେ ଗୋଟେ ମଗର ମୁଣ୍ଡ ସାଇଡ଼ ଅଛି ଆଉ।
ଆମର ଅକ୍ଷୟ ଅନୁକୂଳ କରିକି ମହାପ୍ରଭୁଙ୍କର କାମ କୃଷ୍ଣ ଜନ୍ମ ଦିନଠୁ ଆମ ସ୍ୱତନ୍ତ୍ର ଉପକାର ମାନେ ୟା ଭିତରେ ଚାରିଆଡ଼େ ପ୍ରବେଶ କରିଥାନ୍ତି। ତ ସେଇଦିନଠୁ ଆମର ରୂପକାର୍ଯ୍ୟ ଆମର ବର୍ତ୍ତମାନ ଚାଲିଥାଏ, ଯାହା ଦ୍ୱାରା ଆମର ମହାପ୍ରଭୁଙ୍କର କଣଗୁଜ ଦେହରେ ନୃସିଂହ ଜନ୍ମ ଦିନ ଅନୁକୂଳ କରି ଆମର ଯେଉଁ ରହିଛନ୍ତି ବୟସ୍କ ବାବା ରହିଛନ୍ତି, ସେମାନେ ଅନୁକୂଳ କରିଥାନ୍ତି। ତାଙ୍କ ସହିତ ଆମେ ସବୁ ରହିକିରି ମହାପ୍ରଭୁଙ୍କ କାର୍ଯ୍ୟ ଆମେ କରିଥାଉ। କିନ୍ତୁ ଆମର ସେଦିନଠୁ କଣଗୁଜ ଦେହରେ ମହାପ୍ରଭୁ ସିଂହ ବିରାଳ କରାଯାଏ। ଯେହେତୁ ମହାପ୍ରଭୁ ସେଦିନ ଆଭରଣ ନେଇଥିଲେ, ମହାପ୍ରଭୁ ଜନ୍ମ ହେଇଥିଲେ ସେଦିନ ଛୁଟି ଦିନରୁ ବାହାରିଥିଲେ, ଛୁଟି ଦିନରେ ମଧ୍ୟ କଣଗୁଜ କରାଯାଏ। କିନ୍ତୁ ମହାପ୍ରଭୁଙ୍କର 16ଟି, ବଡ଼ଙ୍କର 16ଟି, ମାଆଙ୍କର 12ଟି ଭୁଜ ଦେହରେ କଣଗୁଜ କରାଯାଇଥାଏ। ତା ସହିତ ଆମର ରହିଥାଏ କ'ଣ ନା ପଟାଗୁଜ ଦେହରେ ନରବିଡ଼ାଳ, ଆପଣଙ୍କର ସିଂହ ବିଡ଼ାଳ, ଆପଣଙ୍କର ଗଜ ବିଡ଼ାଳ, ଏସବୁ ଜିନିଷ ତା ଦେହରେ କରାଯାଏ। ଯେଉଁ ଦୁଆର ଭଡ଼ା ଦେହରେ ମହାପ୍ରଭୁଙ୍କର ନାଟଗୋଡ଼ କାର୍ଯ୍ୟ ମଧ୍ୟ କରାଯାଇଥାଏ। ତାପରେ ଆଉ ଥରେ ଆମର ପରଭା ଦେହରେ ସେମିତି ରାହୁମୁଣ୍ଡ ଡାଳି, ଆପଣ ହାତରେ ଗୋଟେ ଛୁରୀ ଧରି ସଖୀ ଟାଇପ୍ର ଛୁରୀ ହେଇଥାଏ, ତଳେ ମକର ମୁଣ୍ଡ ହେଇଥାଏ। ତାପରେ ମହାପ୍ରଭୁ ବସିବେ, ଯାହା ପରେ ମହାପ୍ରଭୁ ବସିବେ ତା ସିଂହାସନ ଦେହରେ ଗୋଟେ କଳସ, ଗୋଟେ ଡାଳି, ତାପରେ ପଦ୍ମ ପାଖୁଡ଼ା, ଏଇସବୁ ଜିନିଷ ତା ଦେହରେ ମଧ୍ୟ ହେଇଥାଏ। ଗୋଟେ ଘୋଡ଼ା ବନ୍ଧା ହୁଏ ଆମର ମୁହାଁଟି, ତାକୁ ଆମେ ଚାର ପୂଜା ବି କୁହାଏ। ତା ଦେହରେ ମଧ୍ୟ ଡାଳି ନଥାଏ, ଯେମିତି ହେବା କଥା ହୁଏ। ତାପରେ ଘୋଡ଼ାର ବନ୍ଧା ଜିନିଷ, ଆଶା, ଏଇସବୁ ଜିନିଷ ମଧ୍ୟ କାର୍ଯ୍ୟ କରାଯାଏ। ତାପରେ ରଥ ଉପରେ ଆମର କାର୍ଯ୍ୟ ଥାଏ, ମହାପ୍ରଭୁ ସେବା ଯେଉଁ ରହିଥାଏ, ଲାଇଟ୍ ପାଳି ଆମର ଥାଏ। ଯେହେତୁ ଆମ ରେକର୍ଡ଼ ଆଇଟି ଅନୁସାରେ ଆମେ ପାଳିଆ ସେବାୟତ ମଧ୍ୟ ଅଛୁ। ଆମେ କାର୍ଯ୍ୟରେ ଆମେ ସବୁ ରୂପକାର ମାନେ ରଥ ଉପରେ ରହିଥାନ୍ତି। ଯେହେତୁ ତିନି ବାଡ଼ର ରୂପକାର ମାନେ ଉପରେ ରହିଥାନ୍ତି। ଯେଉଁଠି ରଥ ଆମର ଯେତେବେଳେ ମହାପ୍ରଭୁ ବସି ପଡ଼ିଲେ, ତାପରେ ସମସ୍ତେ ଦିଅଁ ଦେବତା ବସି ପଡ଼ିଲା ପରେ ରଜା ଆସି ଛେରାପରା କରିବେ। ରଜା ଛେରାପରା କରିସାରିଲା ପରେ ତାପରେ ଆମର ଘୋଡ଼ା ବନ୍ଧା କାର୍ଯ୍ୟ କରାଯାଏ। ଯେହେତୁ ରଜା ଯେମିତି ଓହ୍ଲେଇବେ, ଆମର ଘୋଡ଼ା ବନ୍ଧା କରାଯାଏ। ଘୋଡ଼ା ବନ୍ଧା ସରିଲା ପରେ ଆମ ସାରଥି ପାଖରେ ଯାଇକରି ଆମ ଯେତେକ ରୂପକାର ଥାଆନ୍ତି, ବାଡ଼େକେ ସବୁ ଅଛନ୍ତି ରୂପକ, ସେ ଅନୁସାରେ ଆମେ ରଥ ଉପରେ ରହିଥାଉ। ମହାପ୍ରଭୁଙ୍କର ଯେଉଁ ସାରଥି ଅଛି, ତା ସାରଥି ପାଖରେ ଆମେ ରହିବୁ, ଜଗୁଆଳି କରିଥାଉ।
ବଡ଼ ଭାଇ ଶ୍ରୀ ବଳଭଦ୍ର ମହାପ୍ରଭୁଙ୍କ ତାଳଧ୍ୱଜ ରଥର ମୁଖ୍ୟ ରୂପକାର ହେଉଛନ୍ତି ଗଣେଶ୍ୱର ମହାପାତ୍ର। ତାଙ୍କ ବାଡ଼ରେ 8 ଜଣ ରୂପକାର ଖୋଦେଇ କାମ କରୁଛନ୍ତି। ସେମାନେ ହେଲେ ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ନରସିଂହ ମହାପାତ୍ର, ପଞ୍ଚାନନ ମହାପାତ୍ର, ଦୀପକ ମହାପାତ୍ର, ମନୋରଞ୍ଜନ ମହାପାତ୍ର, ସତ୍ୟରଞ୍ଜନ ମହାପାତ୍ର, ଚିତ୍ତରଞ୍ଜନ ମହାପାତ୍ର। ସେହିପରି ସାନ ଭାଇ ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ରଥର ମୁଖ୍ୟ ରୂପକାର ହେଉଛନ୍ତି ଲିଙ୍ଗରାଜ ମହାପାତ୍ର। ତାଙ୍କ ବାଡ଼ରେ 7 ଜଣ ରୂପକାର କାର୍ଯ୍ୟ କରୁଛନ୍ତି। ସେମାନେ ହେଲେ ରାଜେନ୍ଦ୍ର କୁମାର ମହାପାତ୍ର, କାହ୍ନୁଚରଣ ମହାପାତ୍ର, ସନ୍ତୋଷ ମହାପାତ୍ର, ଜଗନ୍ନାଥ ମହାପାତ୍ର, ଶୁଭମ ମହାପାତ୍ର ଓ ପ୍ରକାଶ ମହାପାତ୍ର।
ଏଠି ଆପଣ କ'ଣ କ'ଣ କାମ ବର୍ତ୍ତମାନ ଚାଲିଛି ଏଠି?
ପୂର୍ଣ୍ଣଭୁଜ କାମ ଚାଲିଛି। ନୃସିଂହରୁ ଆରମ୍ଭ, ନୃସିଂହ ଅନୁକୂଳ କରି କାମ ଷ୍ଟାର୍ଟ କରୁଛୁ। ଏଇନେ କଣଭୁଜ କାମ ଚାଲିଛି। ତାପରେ ନାଟଗଡ଼ ହେବ, ନାଟଗଡ଼ ପରେ ପଟାଭୁଜ କାମ ହେବ, ତାପରେ ସିଂହାସନ ହେବ, ଚାରବସା ହେବ। ରଥଯାତ୍ରା ଦିନ ଗୁଣ୍ଡିଚା ଦିନ ଘୋଡ଼ା ବାନ୍ଧିବୁ। ତାପରେ ଗୁଣ୍ଡିଚାରେ ପହଞ୍ଚିଲେ ଗୁଣ୍ଡିଚାରେ ଘୋଡ଼ା ପିଟେଇବୁ। ଯେତିକି ଘୋଡ଼ା ବାନ୍ଧିବୁ ସେତିକି ପିଟେଇବୁ। ପୁରା ଭକ୍ତରେ କାମ
କାମ କରୁଛନ୍ତି।
ରାଜେନ୍ଦ୍ର କୁମାର ମହାପାତ୍ର, ନନ୍ଦିଘୋଷ ରଥର ରୂପକାର ସେବକ। ବର୍ତ୍ତମାନ ଆମେ ଅକ୍ଷୟ ତୃତୀୟାରେ ଆମେ ଶାଢ଼ୀ ବାନ୍ଧିକି ଅନୁକୂଳ କରିଥାଉ। ମାହାଣା ସେବାୟତ ମାନେ କରିଥାନ୍ତି, ଆମେ ବି ସବୁ ରୂପକାର ସେବାୟତ ମାନେ କରିଥାଉ। କଲା ପରେ ଆମ ନୃସିଂହ ଚତୁର୍ଥୀକୁ ଆମର କାଠ ତିନିଟା ସାଇଜ୍ କରିକି ଦେଇଥାନ୍ତି, ତା ଦେହରେ ଆମେ ଗୁଜ ଅନୁକୂଳ କରିଥାଉ। କାହିଁକିନା ଖୁମ୍ବରୁ ଯେମିତି ମହାପ୍ରଭୁ ନୃସିଂହ ଜନ୍ମ ନେଇଛନ୍ତି, ସେ ଆମେ ଗୋଟେ ଗୋଟେ କାଠରେ ଯେଉଁ ପ୍ରତି କଣ ମାନେ ଗୋଟେ ଗୋଟେ ପିଲର ଭଳିଆ ରହେ, ସାନ ପିଲର ଭଳିଆ, ତାହା ଦ୍ୱାରା ଆମେ କଣ ଗୁଜ କରିଥାଉ। ସେ କଣ ଗୁଜରେ ସିଂହ ବିରାଳ ଥାଏ। ସେ ସିଂହର ବିରାଳ ଆମ ମାହାର୍ଦ ଫୁଲ ଆଉ ନଡ଼ିଆ ଆମେ ତାକୁ ବାଡ଼େଇ ଅନୁକୂଳ କରି କାମ କରିଥାଉ। ଏ ପରମ୍ପରାରୁ ଆମର ଯେଉଁ ଆମ ଗୋସେଇ ଜେଜେବା ବାବା ଥିଲେ, ଆମେ ତାଙ୍କ ସାଙ୍ଗରେ କାମ କରିକି ବର୍ତ୍ତମାନ ମୁଁ 3-4 ବର୍ଷରୁ ଆସିକି ଟିକେ ମହାପ୍ରଭୁଙ୍କର ସେବା କଲି। ତାପରେ ଏଇ ସେବା ମୋତେ 50 ବର୍ଷ ହେଲାଣି, ମୁଁ 46 ବର୍ଷ ସେବା କଲିଣି। ତେଣୁକରି ଜଗନ୍ନାଥଙ୍କର ଆଶୀର୍ବାଦ। ଆଉ ତାପରେ ଆମର ବାଡ଼ରେ ନନ୍ଦିଘୋଷ ବାଡ଼ରେ ଧର ଏଇନେ 7 ଜଣ କାମ କରୁଛନ୍ତି, ଆଉ ବଡ଼ ତାଳଧ୍ୱଜ ରଥରେ 8 ଜଣ କାମ କରୁଛନ୍ତି, ଆଉ ଦେବଦଳନ ରଥରେ 4 ଜଣ କାମ କରୁଛନ୍ତି। ଟୋଟାଲ 19 ଜଣ କାମ କରୁଛନ୍ତି। ତା ବାଦ 3 ଜଣ ପିଲା ଆସୁଛନ୍ତି, ଛୋଟ ପିଲା ଆସୁଛନ୍ତି, କାମ କରୁଛନ୍ତି, ଶିଖୁଛନ୍ତି। ଏଇଟା ହେଲା ପରମ୍ପରା। ଏଇ ସେବା ଆମର ମହାପ୍ରଭୁଙ୍କର ଆଶୀର୍ବାଦରୁ ପରମ ମାନେ ପରମ ଭାଗ୍ୟ କହିଲେ ଚଳେ।
ଦେବୀ ମା ସୁଭଦ୍ରାଙ୍କ ଦର୍ପଦଳନ ରଥର ମୁଖ୍ୟ ରୂପକାର ହେଉଛନ୍ତି ପୂର୍ଣ୍ଣଚନ୍ଦ୍ର ମହାପାତ୍ର। ତାଙ୍କ ବାଡ଼ରେ 4 ଜଣ ରୂପକାର ସେବକ କାର୍ଯ୍ୟ କରୁଛନ୍ତି, ହରିହର ମହାପାତ୍ର, ରାଜେଶ୍ୱର ମହାପାତ୍ର ଓ ସୁନୀଲ ମହାପାତ୍ର।
ଆଜ୍ଞା, ଆପଣ ପରିଚୟ ଦେବେ।
ଜୟ ଜଗନ୍ନାଥ। ମୁଁ ହେଲି ମଧୁବାଡ଼ ରୂପକାର ସେବା କରେ। ତାପରେ ଆମର ହେଲା ମାନେ ରୂପ କାର୍ଯ୍ୟ କରିବା ହେଲା କାମ। ତେଣୁ ଆ ପରେ ଆମର ଚାଲିଛି ଏଇନେ ବର୍ତ୍ତମାନ ନାଟକ, ଇଏ କଣଗୁଜ ଚାଲିଛି। ଆ ପରେ ଚାଲିବ ନାଟଗଡ଼ ଆରମ୍ଭ ହେବ। ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚି ଆସିଲାଣି। ଆଉ ଦିନେ 2 ଦିନ ଭିତରେ ଏସବୁ କାର୍ଯ୍ୟ ଯାଇକି ତାଙ୍କର ଜାଗା ଉପରେ ଲାଗିବାର ଅଛି। ସମସ୍ତଙ୍କର କାର୍ଯ୍ୟ ସମାନ ଭାବରେ ଚାଲିଛି ଏଇନେ ବର୍ତ୍ତମାନ। ଏଇଆ ହେଲା ଆମର।
ଆପଣ ପିଢ଼ି ପରେ ପିଢ଼ି କାର୍ଯ୍ୟ କରୁଛନ୍ତି।
ଆମର ତ ପିଲାମାନେ ସବୁ ଆସନ୍ତି। ପିଲାମାନେ ସବୁ 6 ବର୍ଷରୁ ଆସି ଏଠି ଚାଟଶାଳାରେ ବସିଲା ଭଳିଆ ବସନ୍ତି। ବସିକି ଏଠି କିଛି କିଛି କାମ ବି ଦେଖନ୍ତି, ଜାଣନ୍ତି। ତାପରେ ପାଠ ଶେଷ ପରେ ତାଙ୍କର ସେ ଆସିକି ନିଯୁକ୍ତି ହୁଅନ୍ତି। ଆ ଭିତରେ ସମସ୍ତେ ପିଢ଼ ବାଇ ପିଢ଼ ଆମର ଏଇ ଟାଇପ୍ର ଚାଲିଛି, ପରମ୍ପରା ଅନୁସାରେ ଆମେ ଚାଲିଛି। ବର୍ତ୍ତମାନ ବି ଦୁଇଟି ପିଲା ବର୍ତ୍ତମାନ ବି ଚାଲିଛି। ଏଇନେ ବର୍ତ୍ତମାନ ତାଙ୍କର ବି ଶିକ୍ଷା ଚାଲିଛି। ଏଇନେ ବର୍ତ୍ତମାନ ଦୁଇଟା ପିଲା ବି ଆଉ କିଛି ଦିନ ପରେ ବି ଆ ଭିତରେ ପଶିଯିବେ। ପଶିଗଲେ ପୁଣି ରେଗୁଲାର ତାଙ୍କର ଆସିଯିବ। ଆସିଗଲେ ସମସ୍ତେ ସମାନ ଭାବରେ ଚାଲିବ ଆମର।
ଆପଣଙ୍କ ରଥର ବି ବିଭିନ୍ନ ପ୍ରକାର କାମ ସବୁ ଅଛି। ରଥ ପର୍ଯ୍ୟନ୍ତ କ'ଣ କ'ଣ କାମ ଅଛି?
ଆମର ଏ ବର୍ତ୍ତମାନ ଆ ପରେ ପଡ଼ିବ ନାଟଗଡ଼ ପଡ଼ିବ, ତାପରେ ପଟାଭୁଜ ଅଛି, ତାପରେ ସିଂହାସନ ମୁହାଁନ୍ତି ଅଛି। ଏଗୁଡ଼ା ସବୁ ଅନ୍ୟାନ୍ୟ କାର୍ଯ୍ୟ ରହିଛି। ଆଉ କ'ଣ ଏଇ ଟାଇପ୍ର। ତାପରେ ଇସ ଜୁଆଳି ଅଛି, ଆଶା ଇସ ଜୁଆଳି ଏଇସବୁ ତିଆରି ହେବ ଘୋଡ଼ା ବାନ୍ଧିବା ପାଇଁ। ଏମିତି ବିଭିନ୍ନ ପ୍ରକାର କାମ ରହିଛି ଆଉ।
ଆମର କଣଗୁଜ କାମ ସରିବା ପରେ ତାପରେ ପଡ଼ିବ ନାଟଗଡ଼, ତାପରେ ପଟାଭୁଜ, ସିଂହାସନ, ପ୍ରଭା କାମ। ପ୍ରଭା କାମରେ ଆମର ଭିତ୍ତିପତ୍ର, ଚାଳି ଉପରେ ତା ବାଦେ ନଗରୀ ମୁଣ୍ଡ ଏରିଆ ସବୁ କାର୍ଯ୍ୟ ବି। ପଟାଭୁଜରେ ବି ଆମର ବିଭିନ୍ନ ପ୍ରକାର ଗଜ ବିରାଳ, ସିଂହ ବିରାଳ, ନର ବିରାଳ, ଅନ୍ୟାନ୍ୟ କାର୍ଯ୍ୟ ରହିଛି ଆଉ।
ସମସ୍ତ ରୂପକାର ସେବକମାନେ ନିଷ୍ଠା, ଭକ୍ତି ଓ ଏକାଗ୍ରତା ସହ ଭବିଷ୍ୟ ପାଳନ କରି ତିନି ରଥ କାର୍ଯ୍ୟରେ ଲାଗିଛନ୍ତି। ଏଥିରେ ମଧ୍ୟ ରୂପକାରଙ୍କ ଛୋଟ ଛୋଟ ରୂପକାର ପିଲାମାନେ ରଥ ଖଳାରେ କୋଣଗୁଜ ଓ ଖୋଦେଇ କାମ କରୁଛନ୍ତି। ସେମାନଙ୍କ ମନ ଆଗ୍ରହ ସହ ଭକ୍ତି ଭାବରେ ନିମଗ୍ନ ରହି ମହାପ୍ରଭୁଙ୍କ ରଥ କାମ କରୁଛନ୍ତି ଓ ଶିଖୁଛନ୍ତି। ମହାପ୍ରଭୁଙ୍କ ରଥ କାମ ରୂପକାରମାନେ ପିଢ଼ି ପରେ ପିଢ଼ି କରିଆସୁଛନ୍ତି। ଖରା ବର୍ଷା ସହ ଯେତେ ଦୁଃଖ କଷ୍ଟ ଥିଲେ ମଧ୍ୟ ସେମାନେ ମହାପ୍ରଭୁଙ୍କ ପାଖରେ ସମର୍ପଣ ଭାବ ରଖି କାର୍ଯ୍ୟ କରୁଛନ୍ତି। ରଥ ନିର୍ମାଣର ସୌନ୍ଦର୍ଯ୍ୟକରଣ ରୂପକାର ସେବାୟତଙ୍କ ଦ୍ୱାରା ସମାହିତ ହୋଇଥାଏ। ଖୋଦେଇ ଚିତ୍ରଗୁଡ଼ିକ ଚିତ୍ରକର ସେବାୟତଙ୍କ ଦ୍ୱାରା ରଙ୍ଗ କରାଯିବା ପରେ ତାହା ଅଧିକ ଆକର୍ଷଣୀୟ ହୋଇଥାଏ। ରୂପକାର ସେବକମାନେ କୁହନ୍ତି, ମହାପ୍ରଭୁଙ୍କ ମହିମା ଯୋଗୁଁ ଖୋଦେଇ ସମୟରେ କେତେ ସମୟ କାର୍ଯ୍ୟ କରୁଛୁ ତାହା ଅନୁଭବ କରି ହୋଇନଥାଏ। ମହାପ୍ରଭୁଙ୍କ କାର୍ଯ୍ୟରେ ନିୟୋଜିତ ଥିବାରୁ ରୂପକାର ସେବକମାନେ ନିଜକୁ ଧନ୍ୟ ମନେ କରୁଛନ୍ତି।
ଖରା ଦିନରେ ତ ଛୁଟି ମିଳୁଛି, ଏବେ ଛୁଟି ଅଛି। ଦିନ ବେଳେ ଆସୁଛି କାମ କରିବାକୁ, ତାପରେ ହେଉଛି ସନ୍ଧ୍ୟାରେ ଯାଉଛି ଟିଉସନକୁ। ଏଇନେ କ'ଣ ହେଉଛି?
କାମ କରୁଛ, କେତେ ବର୍ଷ କାମ କଲଣି?
5 ବର୍ଷରୁ ଆସୁଛି ତ କାମ ଟିକେ ଟିକେ ଶିଖୁଛି। ଏଇନେ ଯାହା ଶିଖୁଛି ଟିକେ ଟିକେ କରୁଛି କଣ ବୁଝିଲେ।
ଲାଗୁଛି ତ?
ଆଜ୍ଞା, ମହାପ୍ରଭୁଙ୍କ କାମ କରିବାକୁ ବହୁତ ଖୁସି ଲାଗୁଛି।
ପିଲାଟି ଦିନୁ ତମେ କାମ ଆସିକି ଶିଖୁଛ, କରୁଛ? ହଁ।
ବାବା, ଜେଜେବାପା, ବଡ଼ବାପା ସବୁ ସେମାନେ 5 ବର୍ଷରୁ ଆସି ଏଠି କାମ ଶିଖୁଥିଲେ। ଆମକୁ ମଧ୍ୟ ସେମାନେ ଆଣିଲେ, ଆମେ ଏଠି କାମ ଶିଖୁଛୁ।
ନିଷ୍ଠା ଓ ଏକାଗ୍ରତା ସହିତ ମହାପ୍ରଭୁଙ୍କର ସମର୍ପଣ ଭାବ ରଖି କାମ କରୁଛ। ହଁ, କ'ଣ କ'ଣ କାମ ଏଇନେ ବର୍ତ୍ତମାନ କରୁଛ?
ଏବେ ତ କଣଗୁଜ କାମ ଚାଲିଛି। କଣଗୁଜ ପରେ ନାଟଗଡ଼ ଏଠି ପଡ଼ିବ, ତାପରେ ପଟାଉଜ ହେବ। ପଟାଉଜରେ ପ୍ରାୟ ସବୁ ସିଂହ ବିରାଳ, ଗଜ ବିରାଳ, ନର ବିରାଳ ସବୁ ରହିଥାଏ। ତାପରେ ମହାପ୍ରଭୁଙ୍କର ପରବା କାମ।
କେତେ ବର୍ଷ ହେଲା ଆପଣ କେତେ ବର୍ଷ ଆସି କାମ ଶିଖିଲେଣି?
5 ବର୍ଷ ଏଠି ଆସି କାମ
କରୁଛ, ସବୁ ବର୍ଷ ମହାପ୍ରଭୁଙ୍କ କାମରେ ନିୟୋଜିତ ଅଛ।
ଏବେ ତ କରୋନା ସକାଶେ 2-3 ବର୍ଷ ଆସିପାରୁନଥିଲି, ଏବେ ଆସୁଛି, ବହୁତ ଖୁସି ଲାଗୁଛି।
ପୁରୀରୁ କ୍ୟାମେରା ପର୍ସନ ରବି ଜେନାଙ୍କ ସହ ସୁଧାଂଶୁ କରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।